ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟं ଜଗନ୍ନାଥାୟ ते ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ॐ अज्ञानं तिमिरन्धस्य ज्ञानञ्जनं शलाकया ଚକ୍ଷୁରୁନ୍ମୀଳିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। बोले वृंदावन बिहारी लाल की जय। बालकृष्ण भगवान की जय। श्री राधा रमण लाल की जय। श्री वृंदावन बिहारी लाल की जय। श्री बांके बिहारी लाल की जय। बोले जगन्नाथ स्वामी की जय। बलभद्र भगवान की जय। सुभद्रा माता की जय। चक्रराज सुदर्शन महाराज की जय। जय जय श्री राधे, जय जय श्री राधे, जय जय श्री राधे, जय जय श्री राधे, जय जय श्री राधे। ପ୍ରାତସ୍ମରଣ ପ୍ରାତବନ୍ଦନ ପରମ ପୂଜ୍ୟ ଗୁରୁଦେବଙ୍କ ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହେ, ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମୋ କାଳିଆ ସାଆନ୍ତ ମହାପ୍ରଭୁଙ୍କର ଶ୍ରୀ ଚରଣ ଅନନ୍ତ କୋଟି କୋଟି ପ୍ରଣାମ। ଅଷ୍ଟାଦଶ ଅଧ୍ୟାୟ ମୋକ୍ଷ ସଂନ୍ୟାସ ଯୋଗ ଶ୍ଲୋକ ସଂଖ୍ୟା 63କୁ ଯିବା। ଇତି ଜ୍ଞାନମଖ୍ୟାतं ଗୁହ୍ୟତಂ ଗୁହ୍ୟତରं ମୟା ବିମୃଶୈତଦଶେଷଣ ଯଥେଚ୍ଛସି ତଥା କୁରୁ। ଇତି ଜ୍ଞାନମଖ୍ୟାतं ଗୁହ୍ୟାତ୍ ଗୁହ୍ୟତରं ମୟା ବିମୃଶୈତଦଶେଷଣ ଯଥେଚ୍ଛସି ତଥା କୁରୁ। ଏହାପରେ ଭଗବାନ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ମୁଁ ଅତ୍ୟନ୍ତ ଗୁହ୍ୟତମ ଜ୍ଞାନ କଥା ମୁଁ ତୁମକୁ କହିଦେଲି। ବର୍ତ୍ତମାନ ଏ ସମ୍ବନ୍ଧରେ ଭଲ ରକମ ଚିନ୍ତା କରି ଯାହା ଭାବୁଛ ତୁମେ କର। କାହିଁକି ନା ଏ ଗତ ଶ୍ଲୋକ ଯେଉଁ କାଲି ଆମେ ଆଲୋଚନା କରୁଥିଲେ, କାଲି ପରଦିନ କି 2-3 ଦିନ ଭିତରେ ଯେକୌଣସି ଠାକୁରଙ୍କ କଥା ଆଲୋଚନା କରିଛେ, ଭଗବାନ ସ୍ପଷ୍ଟ ଭାବେ କହିଛନ୍ତି ଯେ ତୁମେ କେବଳ ଭଗବାନଙ୍କ ଶରଣାପନ୍ନ ହୁଅ ଏବଂ ତାଙ୍କୁ ନିଜର ସବୁକିଛି ସମର୍ପଣ କରି, ଭଗବାନଙ୍କୁ ସବୁକିଛି ସମର୍ପଣ କରି ତୁମେ କର୍ମ କର, ଯାହାକି କର୍ମର ଦୋଷ ବା କର୍ମର ସ୍ୱଭାବ, କର୍ମର କୌଣସି ପ୍ରତିକ୍ରିୟା ତୁମକୁ ଲାଗିବ ନାହିଁ। କାହିଁକି ନା ତୁମେ ଭଗବାନଙ୍କର ଉଦ୍ଦେଶ୍ୟରେ କରୁଛ ଏବଂ ଭଗବାନଙ୍କ ପାଇଁ ହିଁ କରୁଛ। ଯଦ୍ କରୋଷି ଯଦସ୍ନାସି ଯଦୁହୋସି ଯଦାସି, ତୁମେ ଯାହା ବି କିଛି କରୁଛ ମୋ ପାଇଁ ହିଁ କର। ତେଣୁକରି ଆମେ ଏଠି ମଧ୍ୟ ଭଗବାନ ସେ କଥା କହୁଛନ୍ତି, ହେ ଅର୍ଜୁନ, ମୁଁ ତୁମକୁ ଯେଉଁ କଥା ସବୁ କହିଗଲିଣି ଇଏ ଅତ୍ୟନ୍ତ ଗୁହ୍ୟତମ କଥା। ଗୁହ୍ୟର ଅର୍ଥ ହେଉଛି ଗୁପ୍ତ କଥା, ଯାହାକି କେବଳ ଗୁରୁ ଶିଷ୍ୟ ପରମ୍ପରା ଭିତରେ ହିଁ ଆଲୋଚନା ହୁଏ। ଆଉ ଯେଉଁମାନଙ୍କ ପାଖରେ ସେଇ ଶ୍ରଦ୍ଧା ଥାଏ, ଯେଉଁମାନଙ୍କ ପାଖରେ ସେ ମାନେ ଈଶ୍ୱର ପ୍ରତି ବିଶ୍ୱାସ ଥାଏ, ଭାବ ଥାଏ, କେବଳ ସେଇମାନଙ୍କ ପାଖରେ ଏ କଥା ହିଁ କୁହାଯାଇପାରେ, ଅନ୍ୟ କାହା କଥାରେ କୁହାଯାଇପାରେ ନା। କାହିଁକି ନା ଯଦି କିଏ ଆର କିଛି ତାଚ୍ଛଲ୍ୟ କରିବ ଏବଂ ଭଗବାନଙ୍କୁ ଅପମାନ ହେବ, ତ ଆମେ କେବେ ଭଗବାନଙ୍କ ଅପମାନ ସହିପାରିବା ନାହିଁ। ତେଣୁକି ଏଠି ଅର୍ଜୁନ ପୁରା ଭଗବାନ ଅର୍ଜୁନକୁ ସ୍ପଷ୍ଟ କହିଦେଉଛନ୍ତି ଯେ ମୁଁ ତୁମକୁ ପୁରା ଅତ୍ୟନ୍ତ ଗୁହ୍ୟତମ କଥା କହିସାରିଲି, ଏବେ ତୁମ ମନକୁ ତୁମେ ଯାହା ଆସୁ ତୁମେ କର। କାହିଁକି ଆମେ ଆଲୋଚନା କରିଛେ ଯେ କର୍ମ କରିବାର ସ୍ୱାଧୀନତା ଭଗବାନ ପ୍ରତ୍ୟେକ ମଣିଷକୁ ଦେଇଛନ୍ତି, କାହାକୁ ଛଡ଼େଇ ନାହାନ୍ତି। କାହିଁକି ମଣିଷକୁ ବୁଦ୍ଧି ଦେଲେ, ବିବେକ ଦେଇଦେଲେ, ଜ୍ଞାନ ଦେଇଦେଲେ, ସବୁ ଦେଇଦେଲେ, ବାକି କରିବାଟା ହେଉଛି ତୋର। ତୁମେ କ'ଣ କରିବ? ତୁମେ ଯଦି ଭଲ କାମ କରିବ ତାହେଲେ ଭଲ ଲୋକରେ ଗଣିତ ହେବ, ତୁମେ ଯଦି ଖରାପ କାମ କରିବ ତାହେଲେ ତୁମେ ଖରାପ ଲୋକରେ ଗଣିତ ହେବ। ତେଣୁକରି କର୍ମ କରିବାର ଅଧିକାର ସମ୍ପୂର୍ଣ୍ଣ ଭାବରେ ତୁମ ଉପରେ ଡିପେଣ୍ଡ କରୁଛି, ତୁମେ କେମିତି କର୍ମ କରିବ। ତ ଏଠି ଅର୍ଜୁନକୁ ଭଗବାନ ପୁରା ଚେତେଇ ଦେଲେ, ହେ ଅର୍ଜୁନ, ମୋ ପାଖରେ ଯାହା ଜ୍ଞାନ ଥିଲା, ଯେତିକି ସଂକ୍ଷେପରେ କହିହେଲା, ମୁଁ ସମସ୍ତ ଜ୍ଞାନ, ସମସ୍ତ ଗୁପ୍ତ କଥା ତୋତେ ମୁଁ କହିଦେଲି, ବାକି ତୋର ଉପରେ ଡିପେଣ୍ଡ କରୁଛୁ ତୁ କ'ଣ କରିବୁ। ପୁରା ଖୋଲମ ଖୋଲମ କଥା। ଶ୍ଲୋକ ସଂଖ୍ୟା 64 ଚାଲନ୍ତୁ। ସର୍ବଗୁହ୍ୟତମଂ ଭୂୟୋ ଶୃଣୁ ମେ ପରମଂ ବଚଃ ଇଷ୍ଟୋସି ମେ ଦୃଢ଼ମିତି ତତ ବକ୍ଷ୍ୟାମି ତେ ହିତମ୍। ତୁମେ ମୋର ଅତି ପ୍ରିୟ ସଖା ହୋଇଥିବାରୁ ମୁଁ ତୁମକୁ ଅତି ଗୁପ୍ତତମ କଥା କହୁଛି, ତାହା ତୁମେ ମୋ ଠାରୁ ଶୁଣ, ତୁମର ମଙ୍ଗଳ ପାଇଁ ମୁଁ କହୁଛି। ଏଠି ଭଗବାନ କହୁଛନ୍ତି ଯେ ତୁମକୁ ମୁଁ ଯାହା ଯାହା କହିସାରିଲିଣି, ଆଉ ଯେଉଁ କିଛି ଅଳ୍ପ କିଛି କହିବାକୁ ବାକି ଅଛି, ଇଏ ମଧ୍ୟ ତୁମେ ମୋର ଅତ୍ୟନ୍ତ ପ୍ରିୟ ଏବଂ ଅତ୍ୟନ୍ତ ସଖା, ତୁମର ପ୍ରକୃତରେ ସଖା ହେଇଥିବାରୁ ମୁଁ ତୁମକୁ କହିଲି। ଦେଖନ୍ତୁ, ଯେକୌଣସି ଗୁପ୍ତ କଥା ଆପଣଙ୍କ ପାଖରେ ଥିବ, ଆପଣଙ୍କର ମନ ଯାହାକୁ ପାଇଥିବ ଏବଂ ମନ ଯାହା ଉପରେ ମାନିଥିବ, ଯାହାକୁ କହିଲେ ଆପଣ ଜାଣିଛନ୍ତି ମୁଁ ଏ କଥା କାହାକୁ କହିଲେ ମୋ କଥାଟା ସିକ୍ରେଟ୍ ରହିବ ଏବଂ ମୋ କାମଟା ବି ହେବ। କାହିଁକି ନା ଆପଣ ତାଙ୍କରି ଉପରେ କେବଳ ପ୍ରବଳ ବିଶ୍ୱାସ ଭରସା ଥାଏ ଯେ ଏଇ ମୋ କଥା କହିଲେ ମୁଁ ରଖିବ, ମୋ କାମ ମଧ୍ୟ କରିବ, ଏ କଥା ମଧ୍ୟ ଗୁପ୍ତ ରହିବ। କାହିଁକିନା ଆମେ ସବୁକିଛି ସମସ୍ତଙ୍କୁ କହିପାରିବା ନାହିଁ। ତେଣୁକରି କିଛି ଖାସ୍ ଲୋକ ଥାଆନ୍ତି, ତାଙ୍କ ଆଗରେ କିଛି ଖାସ୍ କଥା ହିଁ ଆଲୋଚନା ହେଇଥାଏ, ଆଉ ବାକି ସମସ୍ତଙ୍କ ଆଗରେ ଆଲୋଚନା ହେଇପାରିବ ନାହିଁ। ଯେମିତି ଗୁରୁ କେବଳ ଶିଷ୍ୟ ପାଖରେ ହିଁ କେବଳ ଭଗବତ କଥାକୁ ଆଲୋଚନା କରିବେ, ଅନ୍ୟ କାହା ପାଖରେ କରିପାରିବେ ନାହିଁ। କାହିଁକି ନା ତାଙ୍କର ଶ୍ରଦ୍ଧା ନଥିବ ବା ତାଙ୍କର ଶୁଣିବାକୁ ଇଚ୍ଛା ନଥିବ। ତେଣୁକରି ଭଗବତ କଥା ହବ କେତେବେଳେ ନା ଯେତେବେଳେ କ'ଣ ହବ ନା କେବଳ ଭକ୍ତ, ଭଗବାନ, ଗୁରୁ ଆଉ ଶିଷ୍ୟ ଆଙ୍କରି ଭିତରେ ଯେଉଁଠାରେ କଥା ହେଇଥିବ କେବଳ ସେଇ କଥା ହିଁ ସେଇଠି ଆଲୋଚନା ହବ, ଅନ୍ୟ କେଉଁଠି ଆଲୋଚନା ହେଇପାରିବ ନାହିଁ। ଏ ସବୁଠୁ ବଡ଼ କଥା। ଏଠି ମଧ୍ୟ କ'ଣ କରୁଛନ୍ତି ଭଗବାନ, ସେଇଆ କହୁଛନ୍ତି ଯେ ତୁମ ମୋର ପରମ ସଖା ହେଇଥିବାରୁ ମୁଁ ତୁମକୁ ପରମ ଗୁହ୍ୟତମ କଥା କହିଲି, ଆଉ ବି ଯାହା କହିବାକୁ ଯାଉଛି ସିଏ ମଧ୍ୟ ଅତ୍ୟନ୍ତ ପରମ ଗୁହ୍ୟତମ କଥା, କେବଳ ତୁମ ମୋର ଅତ୍ୟନ୍ତ ପ୍ରିୟ, ଅତ୍ୟନ୍ତ ଏବଂ ଦୃଢ଼ ସଖା ବା ଭଲ ସଖା, ଭଲ ବନ୍ଧୁଟିଏ। ତେଣୁକରି ମୋ କହିବା କଥା ହେଉଛି ଆପଣମାନେ ମଧ୍ୟ ଆପଣଙ୍କର ଜୀବନରେ ଗୋଟିଏ ଭଲ ସଖା, ଗୋଟିଏ ଭଲ ବନ୍ଧୁ ମଧ୍ୟ ବାଛି ଦିଅନ୍ତୁ, ଯାହାକି ଆପଣ ମନର କଥା, ଆପଣଙ୍କ ହୃଦୟର କଥା, ଭାବର କଥା କହିପାରିବେ। କାହିଁକିନା ସେହି ବନ୍ଧୁ ହିଁ ଆପଣଙ୍କୁ ମାର୍ଗଦର୍ଶନ କରିବ, ସେଇ ବନ୍ଧୁ ହିଁ ଆମର ସଖା ହେଇକି ରହିବ ଏବଂ ସେଇ ବନ୍ଧୁ ଆପଣଙ୍କ ଦୁଃଖ ସୁଖରେ ସାଥରେ ବି ଚାଲିବ। କାହିଁକିନା ଦେଖନ୍ତୁ, ଆମର ଏ ରାସ୍ତାରେ ଗଲେ ବହୁତ ହାଇ ବାଇ ସାଙ୍ଗ ମିଳୁଛନ୍ତି, ବହୁତ ହାଇ ବାଇ ବନ୍ଧୁ ମିଳୁଛନ୍ତି, ସଖା ମିଳୁଛନ୍ତି, କିନ୍ତୁ ଦୁଃଖ ସମୟରେ କେହି ନଥିବେ। ସୁଖରେ ସମସ୍ତେ ଆସିବେ, ବାହାଘରରେ ଡାକିଲେ ସମସ୍ତେ ପଳେଇ ଆସିବେ, କିନ୍ତୁ ଯଦି କିଛି ଅସୁବିଧାରେ ପଡ଼ିଛି, କିଛି ମେଡ଼ିକାଲ କେସ୍ ହେଇଛି, କି ଘରେ କିଏ ବ୍ୟାଧିରେ ପଡ଼ିଛି, କୌଣସି ପ୍ରକାର ଆର୍ଥିକ ଅବସ୍ଥା ଦରକାର, କିଛି ସାହାଯ୍ୟ ଦରକାର, ତାହେଲେ ସେ ସମସ୍ତ ବନ୍ଧୁ, ହାଇ ବାଇ ବନ୍ଧୁ ସବୁ ଦୂରେଇ ଯାଆନ୍ତି। କେବଳ ଅନ୍ତରଙ୍ଗ ବନ୍ଧୁ ହିଁ ତୁମ ସାଖରେ ଛିଡ଼ା ହୁଏ, ତୁମର ପ୍ରତ୍ୟେକ ମୁହୂର୍ତ୍ତରେ ସେହି ଛିଡ଼ା। ସେଇଭଳି ଦେଖନ୍ତୁ ଭଗବାନ କୃଷ୍ଣ ଅର୍ଜୁନଙ୍କର, ଦେଖନ୍ତୁ ଏଇଭଳି ଅବସ୍ଥାରେ ଯେଉଁ ଅର୍ଜୁନ ମହାଭାରତର ଯୁଦ୍ଧ କରିବା ପାଇଁ ତପସ୍ୟା କରୁଥିଲା, ତପସ୍ୟା କରିକି ସବୁ ଅସ୍ତ୍ରଶସ୍ତ୍ର ପ୍ରାପ୍ତ କରିବାକୁ ସାଧନା କରିଛନ୍ତି ଯେ ମୁଁ ସେଇ ଦିନକୁ ଅପେକ୍ଷା କରିଛି ଯେଉଁଦିନ ଆମର ଯୁଦ୍ଧରେ ମୁଁ ତାଙ୍କୁ ସବୁ ଲଢ଼ିବି, ତାଙ୍କୁ ପରାସ୍ତ, ସମସ୍ତ ଅପମାନ ମୁଁ ତାର ବଦଳା ନେବି। ଆଜି ସେଇ ଅର୍ଜୁନ କ'ଣ କରୁଛି? କାତର ହେଇଯାଇଛି। ସେଇ ଅର୍ଜୁନ ଆଜି କାତର ହେଇଛି, ଭାବ ବିହ୍ୱଳ ହେଇଯାଉଛି।
କାହିଁକି? ବଂଶ, କୁଟୁମ୍ବ, ସାଙ୍ଗ ସଖୁଆ, ବନ୍ଧୁ, ଶଳା ଏ ସମସ୍ତଙ୍କୁ ଦେଖିକି ସେ ମନ ତାଙ୍କର ବଦଳି ଗଲାଣି, ଆଉ ମୁଁ ଯୁଦ୍ଧ କରିବି ନାହିଁ। ତ ଏ ସମୟରେ କ'ଣ ହେଲା? ଜଣେ ବନ୍ଧୁ ହିଁ ଜଣେ ବନ୍ଧୁକୁ ସାହାଯ୍ୟ କଲା। ଜଣେ ବନ୍ଧୁ ହିଁ, ପ୍ରକୃତ ସଖା ହିଁ ସେ ପ୍ରକୃତ ସଖାକୁ ଯାଇକି ସାଥ ଦେଲା। ସେ ଯେଉଁ ସମୟ, ଯେଉଁ ଜଟିଳ ସମୟ, ଉଭୟ ପକ୍ଷର ସେନା ଛିଡ଼ା ହେଇଛନ୍ତି, ପୁରା ଧନୁଶର ରେଡ଼ି, କେତେବେଳେ ବାଣ କ'ଣ କରିବ, ଧନୁରୁ ବାହାରି ପଡ଼ିବ। କିନ୍ତୁ ଗୋଟେ ବନ୍ଧୁ ଦେଖନ୍ତୁ, ସେଇ ମାନେ ଏତି ମହତ୍ୱପୂର୍ଣ୍ଣ ସମୟ, ଗୁରୁତ୍ୱପୂର୍ଣ୍ଣ ସମୟ ବା ଜଟିଳ ଜଟିଳ ସମସ୍ୟା ବି କହିପାରିବା, ଜଟିଳ ସମୟ, ଆପଣଙ୍କ ଉପରୁ କିଏ ଜଣେ ଖଡ଼ଗ ଉଠେଇଛି, କିଏ ଜଣେ ବନ୍ଧୁକ ଦେଖିଛି ମାରିବ ବୋଲି, ଆପଣଙ୍କ ସଖା ସେଇ ସମୟରେ ଆପଣ ଆସି ସାହାଯ୍ୟ କରିବେ। କେମିତି ଲାଗିବ? ମିରାକିଲ୍ ଲାଗିବ ଯେ ଆଶ୍ଚର୍ଯ୍ୟରେ କିଛି କମ୍ ଲାଗିବନି। ଏଠି ସେଇଭଳି ଭାବରେ ଅର୍ଜୁନଙ୍କର ସମସ୍ତ ପ୍ରଶ୍ନ ବା ସମସ୍ତ ଯାହା ତାଙ୍କର ମନରେ ସବୁ ଦ୍ୱନ୍ଦ୍ୱ ଥିଲା, ଭଗବାନ ସବୁକିଛି କଥା ମାଧ୍ୟମରେ, ଏଇ କଥା ମାଧ୍ୟମରେ ସବୁ ତାର ମନର ମଳିନତାକୁ ଦୂର କଲେ। ସେଇଥିପାଇଁ ମୁଁ ବାରମ୍ବାର କହେ, ଏ କଥା ଗୋଟେ ଭଗବାନଙ୍କ କଥା ହିଁ ଏକମାତ୍ର କଥା ଯାହାକି ମନର ବ୍ୟଥାକୁ ଦୂର କରେ। ଆଉ କୌଣସି କଥା ସବୁ ହେଉଛି ବ୍ୟଥା। ଆଉ ଯେତକ କଥା ରହିଲେ ସବୁ ସଂସାର କଥା ସବୁ ହେଉଛି ବ୍ୟଥା। କଥା ହେଉଛି ତୁମର ବ୍ୟଥା ବଢ଼େଇବ, ତୁମର ମୁଣ୍ଡ ବିନ୍ଧା ବଢ଼େଇବ, ତୁମର ଟେନସନ ବଢ଼େଇବ। କିନ୍ତୁ ହରି କଥା, ଭଗବାନଙ୍କର କଥା ହିଁ ଏକମାତ୍ର କଥା ଯାହାର ମନର ବ୍ୟଥାକୁ ବା ମନର ବ୍ୟଥାକୁ ସେ ଦୂର କରିଦିଏ। ତେଣୁକରି ହରି କଥାକୁ ସବୁବେଳେ ଶ୍ରବଣ କଲେ ଯାହା ମୁଣ୍ଡରେ ଟେନସନ ଥାଏ, ଯାହା ବ୍ୟଥା ଥାଏ, ସମସ୍ତ ବ୍ୟଥା କେବଳ ଭଗବାନ ହରି କଥାରେ ହିଁ ସେ ବ୍ୟଥା ଦୂର ହେଇଯାଏ। ତେଣୁକରି ଏଠି ଅର୍ଜୁନଙ୍କୁ ମଧ୍ୟ ଭଗବାନ ସେ କହିଦେଉଛନ୍ତି, ତୁମେ ଜୀବନରେ ଗୋଟେ ପ୍ରକୃତ ବନ୍ଧୁକୁ ଆମେ ସମସ୍ତେ ବାଛି ନେବା ଉଚିତ। ସେ ବନ୍ଧୁ ହିଁ ଆମର ଦୁଃଖ ସୁଖରେ ପ୍ରତ୍ୟେକ ସମୟରେ ସେ ହିଁ ସାହାଯ୍ୟ କରିବ। ଦେଖନ୍ତୁ, କରୋନା ସମୟରେ ଥରେ ଆପଣଙ୍କୁ କହୁଥିଲି ନା, କରୋନା ସମୟରେ ଅତି ଅନ୍ତରଙ୍ଗ ରକ୍ତର ସମ୍ପର୍କ କୁଆଡ଼େ ଦୂରେଇ ଗଲେ, ରକ୍ତର ସମ୍ପର୍କ କୁଆଡ଼େ ଦୂରେଇ ଗଲେ, କିନ୍ତୁ ଅଜଣା ବନ୍ଧୁମାନେ ଆସିକି ସାହାଯ୍ୟ କଲେ। ଯଦି ସ୍ୱାମୀକୁ ହେଇଛି କରୋନା, ସ୍ତ୍ରୀ ପାଖରେ ପଶୁନି, ଭାଇକି ହେଲେ ଭଉଣୀ ଯାଉନି, ତେଣୁକରି ଏକୁ କିଏ କାହାକୁ ସାହାଯ୍ୟ କରିବ? କିନ୍ତୁ ସେଇ ବନ୍ଧୁ, କେବଳ ସେଇ ବନ୍ଧୁ ହିଁ ଆପଣ ଚିରକାଳରେ ପ୍ରତ୍ୟେକ ପରିସ୍ଥିତିରେ, ପ୍ରତ୍ୟେକ ଅବସ୍ଥାରେ ମଧ୍ୟ ଆପଣଙ୍କ ଦେଖନ୍ତୁ, ଆପଣ ଥିବେ, ଅନୁଭବ କରିଥିବେ, ରକ୍ତର ସମ୍ପର୍କ ଆପଣଙ୍କୁ ଆଡ଼େଇ ଯିବ, ରକ୍ତର ସମ୍ପର୍କ ଆପଣଙ୍କଠୁ ଆଡ଼େଇ ଯିବ, ମଧ୍ୟ ଆପଣଙ୍କୁ ଚାହିଁ ଆପଣଙ୍କ ଆଖି ବୁଲେଇ ଦେବ। କିନ୍ତୁ ଜଣେ ସଚ୍ଚା ବନ୍ଧୁ ସେ କେବେ ଆପଣଙ୍କୁ ଛାଡ଼ିପାରିବନି, କୌଣସି ମୁହୂର୍ତ୍ତରେ ମଧ୍ୟ ଆପଣଙ୍କୁ ସେ ଦୂର ହେଇପାରିବନି। ତେଣୁକରି ଯେମିତି କ'ଣ ଅର୍ଜୁନ କୃଷ୍ଣ ଅଛନ୍ତି, ସେଇଭଳି ଭାବରେ ସମସ୍ତଙ୍କ ଜୀବନରେ ଗୋଟିଏ ଭଲ ସଖା, ଭଲ ବନ୍ଧୁ ହିଁ ବାଛିଦେବା ହିଁ ବଡ଼ କଥା ହେଉଛି। ସେଇ ବନ୍ଧୁ, ସେଇ ସଖା ହିଁ ଆପଣଙ୍କର ଦୁଃଖ ସୁଖରେ ସବୁଥିରେ ସାଥ ଦେବ। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 65କୁ ପଳେଇବା। ମନମନ୍ନା ଭବ ମଦ ଭକ୍ତୋ ମଜ୍ଜାଜିମଂ ନମସ୍କୁରୁ ମାମେ ବୈଶ୍ୟସି ସତ୍ୟଂ ତେ ପ୍ରତିଜାନୋ ପ୍ରିୟସି ମେ। ମନ୍ମନା ଭବ ମଦଭକ୍ତୋ ମଜ୍ଜାଜିମଂ ନମସ୍କୁରୁ ମାମେ ବୈଶ୍ୟସି ସତ୍ୟଂ ତେ ପ୍ରତିଜାନୋ ପ୍ରିୟସି ମେ। ସର୍ବଦା ମୋତେ ହିଁ ଦେଖନ୍ତୁ, ଯେଉଁ କଥା କହୁଥିଲେ ଗୁହ୍ୟତମ କଥା, ଯେ ଭଗବାନ ପୁରା ଆହୁରି ଖୋଲିଦେଲେ, ତାଙ୍କର ହୃଦୟକୁ ଆହୁରି ଖୋଲିଲେ, ଆହୁରି ବିଶାଳ କଲେ। କ'ଣ କଲେ ନା, ସର୍ବଦା ତୁମେ ମୋତେ ହିଁ ଚିନ୍ତା କର ଏବଂ ମୋର ଭକ୍ତ ହୁଆ। ଆପଣ କୁହନ୍ତୁ, କେଉଁ ଠାକୁର ଏମିତି କରିବେ କୁହନ୍ତୁ? ଆପଣଙ୍କର ଯେତେ ଠାକୁର ସଂସାର ଅଛନ୍ତି, କେହି କେବେ କହିନାହାନ୍ତି ମୁଁ ଭଗବାନ ବୋଲି। କିନ୍ତୁ ଗୋଟାଏ ଠାକୁର, ଗୋଟାଏ ଭଗବାନ ପୁରା ଖୋଲମ ଖୋଲା, ପୁରା ହୃଦୟ ଖୋଲା କରି କହୁଛନ୍ତି, ତୁମେ ମୋରି ଭକ୍ତ ହୁଅ, କେବଳ ମାମେକଂ ଶରଣଂ ବ୍ରଜ, ମୋତେ ପୂଜା କର, ଆଉ ଦରକାର କିଛି ନାହିଁ, ମୋତେ ପୂଜା କର, ମୋତେ ତୁମର ପ୍ରଣାମ ଜଣାଅ। ତୁମେ ଯଦି କାହାକୁ ପ୍ରଣାମ କରୁଛ, ମୋତେ ହିଁ କର। ଏହିପରି ତୁମେ ନିଶ୍ଚିତ ଭାବରେ ମୋ ପାଖକୁ ଆସିବ, ଏହା ମୁଁ ତୁମ ପାଖରେ ପ୍ରତିଜ୍ଞା କରି କହୁଛି। ଆଉ କ'ଣ ଦରକାର କୁହନ୍ତୁ? ଆରେ ମଣିଷ ଯଦି ପ୍ରତିଜ୍ଞା କରିବ, ଯଦି ବଣ୍ଡ ପେପରରେ ସାଇନ୍ କରିବ, ତଥାପି ମଧ୍ୟ ତାକୁ ମାନିବାକୁ ମାନିବ ନାହିଁ। ସେ ମଧ୍ୟ ଆପଣଙ୍କୁ କ'ଣ କରିବ? କହିବ ନାଇଁ ମୁଁ କରିନି, ଧୋକା ଦବ। କିନ୍ତୁ ଭଗବାନ କଥା କେବେ ଗୋଟେ ଶବ୍ଦ, ଗୋଟେ ୱାର୍ଡ ମଧ୍ୟ ଏପଟ ସେପଟ ହବ ନାହିଁ। ଏଠି ଭଗବାନ ପ୍ରତିଜ୍ଞା କରୁଛନ୍ତି, ମାମେ ବୈଶ୍ୟ ସତ୍ୟନ୍ତେ, ମୁଁ ସତ୍ୟ କରି କହୁଛି, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ତେ ପ୍ରତିଜାନ ପ୍ରିୟସି ମେ। ମୋ ପାଖକୁ ଯିଏ ଥରେ ଆସେ, ମୁଁ ତାକୁ ଭବସାଗରରୁ ପାରି କରିଦିଏ। ହେଲା, ତୁମେ ମୋ ପ୍ରତି ପ୍ରିୟ। ତେଣୁକରି ଏଇଠି ଭଗବାନ ନିଜେ ପ୍ରତିଜ୍ଞା କରି ଅର୍ଜୁନକୁ କହୁଛନ୍ତି, ଏ ଅର୍ଜୁନ, ତୁମେ କେବଳ ଚିନ୍ତା, ମୋରି କଥା ଚିନ୍ତା କର, ମୋରି ଭକ୍ତ ହୁଅ, ମୋତେ ପ୍ରଣାମ କର, ମୋତେ ଅର୍ପଣ ସମର୍ପଣ କର, ଆଉ କିଛି ଦରକାର ନାହିଁ ତମର। ଆପଣ କୁହନ୍ତୁ, ସଂସାରରେ ଏଭଳି ଠାକୁର କୋଉଠି କି ଅଛି? ଏଭଳି ଠାକୁର କୋଉଠି ଅଛି କୁହନ୍ତୁ? କିଏ ଖୋଲମ ଖୋଲା କହୁଛି ତୁମେ ମୋତେ ହିଁ ଡାକ। ତେଣୁକରି ଯଦି ଏତକ ଶୁଣିଲା ପରେ ଯଦି ମଣିଷ ପରିବର୍ତ୍ତନ ନ ହେବ, ଯଦି ଆମେମାନେ ସମସ୍ତେ ପରିବର୍ତ୍ତନ ନ ହେବା, ତାହେଲେ ଆମର ଭାଗ୍ୟ ଖରାପ, ଆମର କ'ଣ ଆଉ ମଣିଷ ଜନ୍ମ ଧିକ ହେଇଯିବ। ଭଗବାନ ଆସିକି ସ୍ୱୟଂ ଆସି ଆମ ଘର ଦ୍ୱାରମରେ ଛିଡ଼ାଇ କବାଟ ଖୋଲିକି ଠକ୍ ଠକ୍ କରି କହୁଛନ୍ତି, ମୁଁ ଭଗବାନ, ମୁଁ ଭଗବାନ, ମୁଁ ଭଗବାନ, ତୁ ମୋତେ ସ୍ମରଣ କର, ମୋତେ ଡାକ, ମୁଁ ଉଦ୍ଧାର କରିବି। କିନ୍ତୁ ଆମେ ଯେତେବେଳେ କବାଟ ଖୋଲୁଛୁ, କହୁଛୁ ବହିରୂପିଆଟା ଆଇଛି, ରଙ୍ଗ ଫଙ୍ଗ ବୋଳି ହେଇକି ଆଇଛି, ତୁ ଯା ପାରି ସିଆଡ଼େ ଯା ପାରି, ମନ୍ଦିରରେ ରହିବୁ। ତୁ କ'ଣ ଠାକୁର? ଠାକୁର କ'ଣ ଘରକୁ ଆସନ୍ତି? ଠାକୁର ସବୁ ମନ୍ଦିର ଫନ୍ଦିର ରହିକି ମୂର୍ତ୍ତି ହେଇକି ରୁହନ୍ତି। ତୁମେ ଯାଇକି ମୂର୍ତ୍ତି ହେଇଯାଅ, ମଣିଷ ହୁଅ ନାହିଁ, କେବେ ପାଖକୁ ଆସନି। ଆମର ବିଶ୍ୱାସ ଏତେ ଦୃଢ଼ ନାହିଁ, ଆମର ବିଶ୍ୱାସ ଏତେ ଦୃଢ଼ ନାହିଁ। କାହିଁକି? ଆମର ଭାବନା ସେଇଆ, ଏଇ ଯେ ଜନ୍ମ ଜନ୍ମାନ୍ତର ଭାବନା ଯେ ଭଗବାନ କୋଉଠି? ମନ୍ଦିରରେ। ଭଗବାନ କୋଉଠି? ଯାଇକି ପୁରୀରେ। ଭଗବାନ କୋଉଠି? ବୃନ୍ଦାବନରେ। ଆଉ କୋଉଠି ନାହାନ୍ତି, ସେଇଠି ହିଁ ଅଛନ୍ତି। ଈଶ୍ୱର ସର୍ବଭୂତାନାଂ ହୃଦୟେ ଅର୍ଜୁନ ତିଷ୍ଠତି ଭ୍ରାମୟାଂ ସର୍ବଭୂତାନି ଯନ୍ତ୍ରରୂଢ଼ାନି ମାୟା। ଭଗବାନ କୋଉଠି ନା ତୋର ହୃଦୟ ଭିତରେ ମୁଁ ଅଛି। ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି। ମୁଁ କେବଳ ତୋରି ହୃଦୟ, ଆଉ କୋଉଠି ନାହିଁ। ବୃନ୍ଦାବନରେ ନାହିଁ କି ପୁରୀରେ ନାହିଁ, ମୁଁ ତ ହୃଦୟ ଭିତରୁ ପାଖରେ ଅଛି, ଅତି ନିକଟରେ। ତୁ କାହିଁ ଏତେ ବାଟ ଯିବୁ? ମୁଁ ବା ଏଇଠି ଅଛି ତୋ ପାଖରେ। ତ ଆମର ଭାବନା ମଧ୍ୟ ସେଇଆ ଯେ ଭଗବାନ କୋଉଠି ଅଛନ୍ତି ନା ପଥର ହେଇକି ମନ୍ଦିରରେ ଅଛନ୍ତି। ତେଣୁକରି ଯଦି ଏଇଭଳି ଭାବରେ ଭାବନା ହବ, ତ ଭଗବାନଙ୍କୁ ଆମେ କେମିତି ପାଇବା, କେମିତି ଈଶ୍ୱର ପ୍ରାପ୍ତି ହବ? ଭାବ ଏଠି ଅର୍ଜୁନ ଭଗବାନ କହିଦେଉଛନ୍ତି, ତୁ କେବଳ ମୋରି ଚିନ୍ତା କର, ଆଉ କାହା ପାଖରେ ଆଶ୍ରୟ ନେବା ଦରକାର ନାହିଁ। କାହିଁକି? ମୁଁ ହେଉଛି ସର୍ବସ୍ୟ, ମୁଁ ହେଉଛି ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ମୁଁ ସ୍ୱୟଂ ସମ୍ପୂର୍ଣ୍ଣ। ଏତକ କଥା କହିଲା ପରେ ଆଉ କୋଉଠି ବାକି ଅଛି କୁହନ୍ତୁ? ଆଉ କ'ଣ ଏଇ ଶ୍ଲୋକକୁ ଛାଡ଼ିଲେ ଆଉ କ'ଣ ଶ୍ଲୋକ ହେଇପାରିବ? ଆଉ କ'ଣ କଥା ହେଇପାରିବ? କିଛି ମୋ ମୁଣ୍ଡରେ ବି ପଶୁନି, ଆଉ କ'ଣ କଥା ହେଇପାରିବ? ଆଉ କିଏ ଏତେ ସହଜ ଭାବେ ବୁଝେଇଦେବ? ଏଠି ଭଗବାନ କିନ୍ତୁ ଅର୍ଜୁନକୁ ସହଜ ଭାବରେ କହିଦେଉଛି, ତୁ ମୋତେ ଚିନ୍ତା କର, ମୋତେ ପ୍ରଣାମ କର, ମୋ ଶରଣରେ ଆ, ମୁଁ ତୋର ପର, ମୁଁ ତୋର ରକ୍ଷକ। ମୁଁ ବି ସତ୍ୟ କରି କହୁଛି, ପ୍ରତିଜ୍ଞା କରି କହୁଛି, ଏମିତି ସେମିତି ବି କହୁନି। ତଥାପି ଏ ଦିଲ ମାନେ ନା, ଏ ମନ ମାନେ ନା, କାରଣ ନା ନା ନା, ଇଏ ହେଇପାରିବନି। ହଁ, ଆମ ଗାଁରେ ସେ ଭଗବାନ, ସେ ବାବା ଭଗବାନ, ହଁ, ସେ ଠାକୁରାଣୀ ଅଛନ୍ତି 100,000 ବର୍ଷରୁ, ସିଏ ଭଗବାନ, ଇଏ ଭଗବାନ, ତୁ ଭଗବାନ, ମୁଁ ଭଗବାନ, ସବୁ ଭଗବାନ, ଆମେ ସମସ୍ତେ ଗୋଟେ ଗୋଟେ ଭଗବାନ। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 67କୁ ଯିବା। ଏ ଆସିଗଲା ସବୁଠୁ ବେଷ୍ଟ ଶ୍ଲୋକ। ସର୍ବଧର୍ମାନି ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତଂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ସର୍ବଧର୍ମାନି ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତଂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ସମସ୍ତ ପ୍ରକାର ଧର୍ମକୁ ତ୍ୟାଗ କର, କେବଳ ମୋର ଶରଣରେ ଆସ, ମୁଁ ତୁମକୁ ସମସ୍ତ ପ୍ରକାର ପାପକର୍ମ ପ୍ରତିକ୍ରିୟାରୁ ମୁକ୍ତ ହୋଇପାରିବି, ମୁକ୍ତ ଦେଇପାରିବି, ଏଥିରେ କିଛି ଭୟ କରିବାର ବି ନାହିଁ। କେବଳ ମାମିକଂ ଶରଣଂ ବ୍ରଜ, ସର୍ବଧର୍ମାନ ସବୁ କିଛି ଛାଡ଼ିଦେ। ଏଠି ଅର୍ଜୁନକୁ ଭଗବାନ କହୁଛନ୍ତି, ତତେ ମୁଁ ଯାହା କହିଛି ସବୁ ଭୁଲିଯା। ତତେ ମୁଁ ଯୋଉ ଜ୍ଞାନ ଦେଇଛି, କର୍ମଯୋଗ ଦେଇଛି, ଜ୍ଞାନ ଯୋଗ ଦେଇଛି, ଭକ୍ତି ଯୋଗ ଦେଇଛି, ଯେତେ ଯୋଗ ତତେ ପଢ଼େଇଛି ପାଠ ସବୁ ଭୁଲିଯା। ଆଉ କ'ଣ କରିବି ପ୍ରଭୁ? ନା କେବଳ ମାମିକଂ ଶରଣଂ ବ୍ରଜ। ତୁ କୌଣସି ଜ୍ଞାନ ସାଧନା କରିପାରିବୁନୁ, ତୁ କୌଣସି ତପସ୍ୟା କରିପାରିବୁନୁ, ତୁ କେଉଁ ଯୋଗ କରିପାରିବୁନୁ, କେଉଁ ଅଷ୍ଟାଙ୍ଗ ଯୋଗ ନାହିଁ, କେବଳ ତୁ ମାମିକଂ ଶରଣଂ ବ୍ରଜ, ତୁ କେବଳ ମୋରି ଶରଣରେ ଆ। ଅହଂ ତଂ ସର୍ବ ପାପଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ମୁଁ ତତେ ସମସ୍ତ ପାପରୁ, ସମସ୍ତ ଦୁଃଖ, ଯନ୍ତ୍ରଣା, କଷ୍ଟ, ବ୍ୟାଧି ସବୁଥିରୁ ମୁକ୍ତ କରିବି। ତୁ ଥରେ ତ ମୋ ଶରଣରେ ଆ।
ତେଣୁକରି ଏତେ ସୁନ୍ଦର ଭାବ କିଏ ଆଉ ଦେବ? ଏତେ କଥା କିଏ କହିପାରିବ ସଂସାର? ମୁଁ ତ ଭାବୁଛି ମୋତେ ରୋମ ଟାଙ୍କୁରି ଯାଉଛି, କିଏ ଏତେ ସୁନ୍ଦର କଥା କହିପାରିବ? ଏମିତି କିଏ ଖୋଲି ଖାଲିକି ଭକ୍ତକୁ ଡାକେ, ତୁ କହିଲେ ମୋରି ଶରଣରେ ପଳେଇ ଆଇଲୁ, ଆଉ ଦରକାର ନାହିଁ କିଛି, ତୁ ଖାଲି ମୋରି।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ॐ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ॐ ଶାନ୍ତି ଶାନ୍ତି ଶାନ୍ତି।